ନମସ୍କାର, ଜୟ ହିନ୍ଦ, ବନ୍ଦେ ମାତରମ, ଭାରତ ମାତା କି ଜୟ। ଏବେ ବି ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି, ଯାହାଦ୍ୱାରା ଆପଣଙ୍କୁ ଭିଡ଼ିଓ ଫୁଲ୍ ଦେଖିବା ଦରକାର। କାରଣ ଯଦି ଆପଣ LIC କରିଛନ୍ତି, ହୋଇଯାଆନ୍ତୁ ସାବଧାନ, ବନ୍ଦ ହେବାକୁ ଯାଉଛି LICର କିଛି ପ୍ଲାନ୍, ଯାହାଦ୍ୱାରା ବର୍ତ୍ତମାନ ବନ୍ଦ ହେବାକୁ ଯାଉଛି LICର କିଛି ପ୍ଲାନ୍। ଆପଣ ବର୍ତ୍ତମାନ କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ କରିବେ, ଆପଣ LIC କରିଛନ୍ତି ଯେ ଭାରତୀୟ ସବୁଠୁ ବଡ଼ କମ୍ପାନୀ, ଜୀବନ ବୀମା କମ୍ପାନୀ ଆପଣ କରିଛନ୍ତି। କାରଣ ଓଡ଼ିଶାର ସମସ୍ତେ ତ LIC କରିଥିବେ, ସେଥିପାଇଁ ଭିଡ଼ିଓଟି ଫୁଲ୍ ନିଶ୍ଚୟ ଦେଖିବେ, କାରଣ ଆପଣଙ୍କୁ ଲାଗିପାରେ ବହୁତ ବଡ଼ ଝଟକା, କାରଣ ଦିନକୁ ଦିନ ଏପରି ପରିସ୍ଥିତି ଆସୁଛି। ଦେଖନ୍ତୁ, ଦୁଇ ନମ୍ବରରେ ଆପଣ ଯଦି କିଛି ଜବ୍, ବିଜନେସ୍ ବା ପାଠ ପଢିଛନ୍ତି, କରିବାକୁ ଚାହୁଁଛନ୍ତି, ତାହେଲେ ବର୍ତ୍ତମାନ ପୋଷ୍ଟ ଅଫିସରେ ସିଧାସଳଖ ଭେକେନ୍ସି ବାହାରିଛି, ଯାହାର ଦରମା ହେଉଛି 19,900 ଟଙ୍କା। ଯଦି ଆପଣ ପାଠ ପଢିଛନ୍ତି, ସିଧାସଳଖ ଆପଣ ଆପ୍ଲାଏ କରିପାରିବେ। ଆପଣ ଅଫିସିଆଲ ୱେବସାଇଟକୁ ଯାଇକରି ମୁଁ ଆପଣଙ୍କୁ ଭିଡ଼ିଓରେ ପୁରା ପ୍ରୋସେସ ବାଇ ପ୍ରୋସେସ ବତେଇଦେବି, ଆପଣ କିରି ଆପ୍ଲାଏ କରିବେ। ସେଥିପାଇଁ ଭିଡ଼ିଓକୁ ତ ଲାଇକ୍ ନିଶ୍ଚୟ କରିଦିଅନ୍ତୁ ସେଇ ଖୁସିରେ। ଯଦି ଆପଣ ପାଠ ପଢିଛନ୍ତି କି ନାହିଁ, ତାହେଲେ ଆପଣ ରୋଜଗାର କି ବେରୋଜଗାର କରୁଛନ୍ତି ମଧ୍ୟ ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରିପାରିବେ। ତିନିରେ ବହୁତ ବଡ଼ ଭୟଙ୍କର ଖବର ଆସିଲା, ଯାହାଦ୍ୱାରା ଆପଣ ଯଦି କୌଣସି ଜବ୍ ବା ବିଜନେସ୍ ବା ସର୍ଭିସ କରୁଛନ୍ତି, ଆପଣଙ୍କର EPF ବା PF କଟୁଛି, ତାହେଲେ ଆପଣଙ୍କୁ ଲାଗିପାରେ ବହୁତ ବଡ଼ ଝଟକା। ସରକାର ନେଲେ ବହୁତ ବଡ଼ ପଦକ୍ଷେପ, ଯାହାଦ୍ୱାରା ଆପଣଙ୍କୁ ଭିଡ଼ିଓ ନିଶ୍ଚୟ ଦେଖନ୍ତୁ। ଆପଣ ଯଦି PF କଟୁଛି, ଯାହା ଯଦି ଆପଣ ଗୋଟେ କମ୍ପାନୀରେ ଜବ୍ କରୁଛନ୍ତି, ନିଶ୍ଚୟ ଭିଡ଼ିଓ ଦେଖନ୍ତୁ। ଦେଖନ୍ତୁ, ମନେ ରଖିବେ, ଭିଡ଼ିଓ ଗୋଟେ ଲାଇକ୍ ନିଶ୍ଚୟ କରିଦେବେ। ଆମେ ଚେଷ୍ଟା କରିବୁ ସାଧାରଣତଃ ଜନତା ପାଖକୁ, ସାଧାରଣ ଗରିବ କିଷାନ ଭାଇଙ୍କର ଉନ୍ନତି ହେବା ପାଇଁ, କାରଣ କିଏ କେତେ ମେହନତ କରିକିରି ଟଙ୍କା ଇନକମ୍ କରୁଛି। ବର୍ତ୍ତମାନ ସରକାରଙ୍କର ଯୋଉ ବହୁତ ବଡ଼ ପଦକ୍ଷେପ ନେଉଛନ୍ତି, କାରଣ ଦେଶରେ ବର୍ତ୍ତମାନ ମାନ୍ଦାବସ୍ଥା ଚାଲିଥିବା ବେଳେ ବର୍ତ୍ତମାନ ସବୁ ନୂଆ ନୂଆ ପଦକ୍ଷେପ ସରକାର ଗ୍ରହଣ କରୁଛନ୍ତି। ସେଥିପାଇଁ ଭିଡ଼ିଓକୁ ଲାଇକ୍ ନିଶ୍ଚୟ କରିଦେବେ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ପାଖରେ ଲାଲ କଲର ବଟନଟିକୁ ଟଚ୍ କରି ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲ୍ ବଟନଟିକୁ ଟଚ୍ କରି ଅଲ୍ ନୋଟିଫିକେସନ ଓକେ କରି ରଖିବେ, ଯାହାଦ୍ୱାରା ଆମେ କିଛି ବି ଭିଡ଼ିଓ ପକେଇବୁ, ଆପଣ ପାଇପାରିବେ ସର୍ବେ ପ୍ରଥମେ। କାରଣ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିନେବା। ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ ମଧ୍ୟ କରୁଛି, ଆପଣ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରିବେ। ଭିଡ଼ିଓ ଫୁଲ୍ ଦେଖନ୍ତୁ, ସାରା ଓଡ଼ିଶାବାସୀକୁ ସେୟାର କରିବାକୁ ଚେଷ୍ଟା କରିବେ। ଦେଖନ୍ତୁ, ଆପଣ ଯଦି LIC policy କରୁଛନ୍ତି, ତାହେଲେ ଆପଣଙ୍କ ପାଇଁ ବହୁତ ବଡ଼ ଭୟଙ୍କର ଖବର ଆସିଛି, କାରଣ ଜାନୁଆରୀ 31ରେ ବନ୍ଦ ହେବାକୁ ଯାଉଛି LICର ସବୁଠୁ ବଡ଼ ବଡ଼ ପ୍ଲାନ୍, ଯାହାଦ୍ୱାରା ଆପଣ ବର୍ତ୍ତମାନ ଜାଣିପାରୁଥିବେ ଦେଶର ନମ୍ବର 1 ଜୀବନ ବୀମା ପଲିସି କରିବାକୁ ଲୋକ ଯୋଉ କରୁଛନ୍ତି LIC, ଯାହା ସବୁଠୁ ବଡ଼ କମ୍ପାନୀ ହେଉଛି ଭାରତୀୟ ଜୀବନ ବୀମା ନିଗମ, ଶୀଘ୍ର ନିଜର ପାଖାପାଖି 23ଟି ପଲିସି ବନ୍ଦ କରିବାକୁ ଯାଉଛି, ଯାହାଦ୍ୱାରା ଆପଣ ଯଦି LIC କରୁଛନ୍ତି ନା ନାହିଁ, କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ କରନ୍ତୁ। କାରଣ ଯୋଉ 23ଟି ପଲିସି ବନ୍ଦ ହେବାକୁ ଯାଉଛି, ଯଦି ଆପଣ ସେ ପଲିସି ଯଦି କରିଛନ୍ତି, ତାହେଲେ ଆପଣଙ୍କର ଟଙ୍କା ମିଳିବ, ଡର ନାହିଁ, କିନ୍ତୁ ଆପଣଙ୍କୁ ବହୁତ କମ ମିଳିବ, ଯାହା ବର୍ତ୍ତମାନ ଯୋଉ ରିପୋର୍ଟ ଆସିଛି। Insurance Regulatory and the Development Authority of ଇଣ୍ଡିଆର ଗାଇଡଲାଇନକୁ ଅନୁସରଣ କରି ଫେବୃଆରୀ 1 ତାରିଖରୁ ନୂଆ ପଲିସି ଆରମ୍ଭ କରିବାକୁ ଯାଉଛି LIC। LIC ଯେଉଁ ପଲିସିକୁ ବନ୍ଦ କରିଛି, ସେଥିରେ LIC new ଜୀବନ ଆନନ୍ଦ, ଜୀବନ ଉମଙ୍ଗ, ଜୀବନ ଲକ୍ଷ୍ୟ ଲୋକପ୍ରିୟ ପଲିସି ରହିଛି। ଯଦି ଆପଣ ଦେଖନ୍ତୁ, ପଲିସି ରହିଲେ ବହୁତ ଡିଫରେଣ୍ଟ ପଲିସି ଅଛି। ଆପଣ ଯଦି ଏ ପଲିସି ସବୁ କରୁଛନ୍ତି, ଏ ଯୋଉ 23ଟି ପଲିସି ବନ୍ଦ ହେବାକୁ ଯାଉଛି, ଦେଖନ୍ତୁ, ବହୁତ କମ ଟଙ୍କା ରିଟର୍ନ ହବ। LIC ପକ୍ଷରୁ ଯୋଉ ବର୍ତ୍ତମାନ ରିପୋର୍ଟ ଆସିଛି, ଜାଗରଣ ଇଂଲିଶ ରିପୋର୍ଟ ଯେହେତୁ ସିଧାସଳଖ ଦେଇଛି, ଏହି ପ୍ଲାନ୍ ବନ୍ଦ ହେବାରେ ନୂତନ ପଲିସିରେ କେବଳ ରିଟର୍ନ କମ ମିଳିବାର ଅନୁମାନ କରାଯାଇଛି। ଆପଣ ଯେତେ ଟଙ୍କା ଭାବୁଥିଲେ ରିଟର୍ନ ମିଳିବ, ତାଠୁ ବହୁତ କମ ମିଳିବ। ଏହା ବ୍ୟତୀତ ନୂଆ ଯୋଉ ପଲିସି ଆସିବ, ଯୋଉ ଆପଣଙ୍କର ପ୍ରିମିୟମ ଯୋଉ ଟଙ୍କା ବାନ୍ଧିବାର ଯାହା ବଢିପାରେ, କାରଣ ଆପଣ ଯଦି ବର୍ତ୍ତମାନ 5,000 ବାନ୍ଧୁଛନ୍ତି, ତାହେଲେ ବଢିକିରି ସେ 7ରୁ 10,000 ହେଇପାରିବ। ଦେଖନ୍ତୁ, ମାର୍ଚ୍ଚ ସିଧାସଳଖ ଜାନୁଆରୀ 31 ପୂର୍ବରୁ ଏହି ପଲିସି ନିବେଶ କରିବାକୁ LIC ଗ୍ରାହକମାନଙ୍କୁ, ଯୋଉ ଏଜେଣ୍ଟ ମାନଙ୍କୁ କୁହାଯାଇଛି। ଦେଖନ୍ତୁ, କୋଉ ପଲିସି ଗୁଡାକ ବନ୍ଦ ହବ, ଯାହାଦ୍ୱାରା ଆପଣ ଡରନ୍ତୁ ନାହିଁ। ସମ୍ପୂର୍ଣ୍ଣ LIC ବନ୍ଦ ହଉନି, LICର କିଛିଟା ପଲିସି ବନ୍ଦ ହଉଛି, ଯାହାଦ୍ୱାରା ଆପଣଙ୍କୁ ବହୁତ ବଡ଼ ବିଗ୍ ଅପଡେଟଟି ଆମେ ଦେଇଛୁ। ସେଥିପାଇଁ ଭିଡ଼ିଓ ତ ଗୋଟେ ଲାଇକ୍ ନିଶ୍ଚୟ କରିଦେବେ। ଦେଖନ୍ତୁ, LIC ଯୋଉ ବନ୍ଦ କରିବାକୁ ପଲିସି, ଦେଖନ୍ତୁ, ପ୍ରଥମେ ତ ଆପଣ ମୁଁ କହିଦେବି ଯୋଉ ନ୍ୟୁ ଜୀବନ ପଲିସି, ଆନନ୍ଦ ଅନମୋଲ ଜୀବନ 2, ଜୀବନ ଲକ୍ଷ୍ୟ, ଜୀବନ ତରୁଣ, ଜୀବନ ଲଭ୍, ନ୍ୟୁ ଜୀବନ ମଙ୍ଗଲ, ଭାଗ୍ୟଲକ୍ଷ୍ମୀ ପ୍ଲାନ୍, ଆଧାର ପଲ୍ଲୀ, ଆଧାରଶିଳା, ଜୀବନ ଉମଙ୍ଗ, ଜୀବନ ଯୋଉ ଶିରୋମଣି ବୀମା, ଏପରି ଯୋଉ 23ଟା ପଲିସି ଅଛି, ଏ ପଲିସି ଯାହା ବନ୍ଦ ହେବାକୁ ଯାଉଛି, ଯାହାଦ୍ୱାରା ଆପଣ ଯଦି ପଲିସି କରୁଛନ୍ତି ନା ନାହିଁ, ତ କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ କରିଦେବେ। ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରିବେ, କାରଣ ସାରା ଓଡ଼ିଶାବାସୀ ପାଖରେ ପହଞ୍ଚିବାକୁ ଚେଷ୍ଟା କରିବେ। କାରଣ ମାର୍ଚ୍ଚ ନାହିଁ, ଜାନୁଆରୀ 31ରୁ ଯୋଉ 23ଟି ପଲିସି ବନ୍ଦ ହେବାକୁ ଯାଉଛି, ଯଦି ଆପଣ ବାନ୍ଧିଛନ୍ତି, ତାହେଲେ ଆପଣଙ୍କୁ କମ ଟଙ୍କା ମିଳିପାରିବ। ସେଥିପାଇଁ ଭିଡ଼ିଓକୁ ଲାଇକ୍ ଗୋଟେ କରିଦିଅନ୍ତୁ। ସେକେଣ୍ଡ ନମ୍ବରରେ ସରକାର ବହୁତ ବଡ଼ ଖୁସି ଖବର ଦେଇଛନ୍ତି, କାରଣ ଆପଣ ଯଦି ପାଠ ପଢିଛନ୍ତି, ଜବ୍ କରିବାକୁ ଚାହୁଁଛନ୍ତି, ପାଠ ପଢିଛନ୍ତି ଅଧିକ କି କମ ହଉ, ଯାହାଦ୍ୱାରା ଆପଣ ରୋଜଗାର କି ବେରୋଜଗାର ଅଛନ୍ତି, କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ କି ଆପଣ ବିଜନେସ୍ ଜବ୍ କରୁଛନ୍ତି। କାରଣ ବର୍ତ୍ତମାନ ପୋଷ୍ଟ ଅଫିସରେ ବହୁତ ବଡ଼ ଭ୍ୟାକେନ୍ସି ବାହାରିଛି। ଯଦି ଆପଣ ଦଶମଠୁ ଅଷ୍ଟମ, +2 କି +3 କିଛି ପାଠ ପଢିଛନ୍ତି, ଗ୍ରାଜୁଏସନ ମଧ୍ୟ କମ୍ପ୍ଲିଟ୍ କରୁଛନ୍ତି, ତାହେଲେ ଆପଣଙ୍କୁ ଦରମା ମିଳିବ 19,900। ଭାରତୀୟ ଡାକ ବିଭାଗ ନିଯୁକ୍ତି ସୁଯୋଗ, ମାସିକ ଦରମା 19,900। ଦେଖନ୍ତୁ, ସିଧାସଳଖ ମୋର କହିବାକୁ ଅର୍ଥ ହେଉଛି, କାରଣ ସମସ୍ତେ ପାଠ ପଢ଼ନ୍ତି କିଛି ଜବ୍ କରିବା ପାଇଁ, କିନ୍ତୁ କିଛି କାରଣ ରିଜନ ପାଇଁ ଆମର ଯେତିକି ପୋଷ୍ଟ ବାହାରୁଛି, ତାଠୁ ଅଧିକ ପିଲା ଆବେଦନ କରୁଛନ୍ତି। ସିଧାସଳଖ କହିବାକୁ ଗଲେ, ଯାହାଦ୍ୱାରା ସମସ୍ତେ ବେରୋଜଗାର ରହିଯାଉଛନ୍ତି। ଆପଣ ତ କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ କରିବେ, ଆପଣ ବର୍ତ୍ତମାନ ସୁଦ୍ଧା ଜବ୍ କରୁଛନ୍ତି ନା ନାହିଁ କି ଗ୍ରାଜୁଏସନ କମ୍ପ୍ଲିଟ୍ କରି ଘରେ ବସିଛନ୍ତି। ଯାହାଦ୍ୱାରା ବର୍ତ୍ତମାନ ଆପଣ ଜାଣିପାରିବେ, ସିଧାସଳଖ ମୋର କହିବା କଥା, ଯୋଉ ରିପୋର୍ଟ ମିଳିଛି, ଆପଣ ଫେବୃଆରୀ 29 ତାରିଖ ହେଉଛି ଲାଷ୍ଟ ଡେଟ୍, ଆପଣ ଆପ୍ଲାଏ କରିଦିଅନ୍ତୁ ପୋଷ୍ଟ ଅଫିସରେ। ଏହି ତାରିଖରେ ଫର୍ମ ପୂରଣ କରିବାକୁ ଅଫିସିଆଲି ୱେବସାଇଟରେ ପରାମର୍ଶ ଦିଆଯାଇଛି। ନୋଟିଫିକେସନ ବୟାନ ମୁତାବକ ପ୍ରାର୍ଥୀକୁ ସିଧାସଳଖ ଯୋଉ ଆପଣଙ୍କର ଇଣ୍ଟରଭ୍ୟୁ ହେବ। ବର୍ତ୍ତମାନ 9ଟି ଭେକେନ୍ସି ସବୁ ବାହାରିଛି। ସରକାରଙ୍କୁ ବହୁତ ବଡ଼ ଦୁଃଖ ଖବର ସମସ୍ତ ପାଇଁ, କାରଣ ଓଡ଼ିଶାରେ 4.5 କୋଟି ଜନତା ଥିବା ବେଳେ ମାତ୍ର 9ଟି ଭେକେନ୍ସି ବାହାରିଛି ପୋଷ୍ଟ ଅଫିସକୁ ନେଇକରି। କେତେ କ'ଣ କାହାକୁ ମିଳିବ, ସିଧାସଳଖ ଆପଣ ଜାଣିପାରୁଥିବେ। ଯାହାଦ୍ୱାରା ବର୍ତ୍ତମାନ ଯଦି ଆପଣ ଅଷ୍ଟମ ଶ୍ରେଣୀ ପାସ୍ ହୋଇଥିବେ, ତାହେଲେ ଆପଣଙ୍କୁ ସିଧାସଳଖ ଆପଣ ଚାହିଁଲେ ମଧ୍ୟ ଆପ୍ଲାଏ କରିପାରିବେ, ଯାହା 18ରୁ 30 ବର୍ଷ ମଧ୍ୟରେ ଆପଣଙ୍କ ବୟସ ହେଇଥିବ। ବର୍ତ୍ତମାନ ଯଦି ଆପ୍ଲାଏ କରିନାହାନ୍ତି, ତାହେଲେ ଆପଣ ଅଫିସିଆଲ ୱେବସାଇଟକୁ ଯାଇକରି ଆବେଦନ କରିଦିଅନ୍ତୁ, ଯାହାଦ୍ୱାରା ଆପଣଙ୍କର ମଧ୍ୟ ଯଦି ଜବ୍ ଲାଗିପାରେ, ସେଥିପାଇଁ ବହୁତ ଖୁସି ମଧ୍ୟ ହେଇପାରିବେ ଆପଣ ଓ ଆପଣଙ୍କ ପରିବାର। ସେଥିପାଇଁ ତୁରନ୍ତ ହିଁ ଆବେଦନ କରିଦିଅନ୍ତୁ ଭାରତୀୟ ପୋଷ୍ଟ ଅଫିସ। ଇପିଏଫ ରେ ଜମା କରିଥିବା ବା ପିଏଫ ରେ ଜମା କରୁଛନ୍ତି କି ଆପଣ କଷ୍ଟ ଅର୍ଜିତ ଧନ, ଅନେକ କର୍ମଚାରୀକୁ ବହୁତ ଲାଗିପାରେ ବଡ଼ ଝଟକା। ଦେଖନ୍ତୁ, ଆପଣ କୌଣସି ଜବ୍ ସର୍ଭିସ ଯଦି କରୁଛନ୍ତି, ତାହେଲେ ଆପଣଙ୍କର ପିଏଫ ଟଙ୍କା କଟୁଥିବେ। ବର୍ତ୍ତମାନ ଆପଣଙ୍କୁ ବହୁତ ବଡ଼ ଝଟକା ଲାଗିପାରେ। ଦେଖନ୍ତୁ, ଲକ୍ଷ ଲକ୍ଷ ବେତନକାରୀ ବହୁତ ଜଲ୍ଦି ଝଟକା ଲାଗିପାରେ, କାରଣ ଇପିଏଫ ବା ପିଏଫ ରେ ଜଲ୍ଦି ସୁଧହାର କମ କରାଯାଉଛି। ନିକଟରେ ଆସିଥିବା ଖବରରୁ ଜଣାପଡ଼ିଛି ଯେ ଚଳିତ ଆର୍ଥିକ ବର୍ଷରେ ସୁଧହାର 15ରୁ 25 ବେସିସ୍ ପଏଣ୍ଟ କମ ହେଇଥିଲା, ଯାହାଦ୍ୱାରା ଆପଣ ଜାଣିପାରୁଥିବେ ଦେଶରେ ମାନ୍ଦା ଅବସ୍ଥା ଚାଲିଥିବା ବେଳେ ପିଏଫ ରେ ମଧ୍ୟ ବହୁତ ମାନ୍ଦା ଅବସ୍ଥା ଚାଲିଛି। କାରଣ ଆପଣଙ୍କୁ ଯୋଉ ମିନିମମ୍ ଯୋଉ ପ୍ରାଇସ୍ ମିଳୁଥିଲା, ଆପଣଙ୍କର କିଛି ଅଂଶ ଯୋଉ କାଟିକିରି ସରକାର ପିଏଫ ପଇସା ଆପଣଙ୍କୁ ମିଳୁଥିଲା, ବର୍ତ୍ତମାନ ତାର କିଛି ଅଂଶ ବର୍ତ୍ତମାନ ଯୋଉ ପରସେଣ୍ଟ ଯୋଉ ରହୁଥିଲା 25%ରୁ ବର୍ତ୍ତମାନ 15% କରିଦେଇଛନ୍ତି ସରକାର। ତେବେ 31 ମାର୍ଚ୍ଚ 2020 ଶେଷ ହେଉଥିବା ବେଳେ ବର୍ତ୍ତମାନ ସରକାରଙ୍କ ପୂର୍ବରୁ ଲୋକଙ୍କୁ ବହୁତ ବଡ଼ ଝଟକା ଦେଇଛନ୍ତି ସରକାର। ଓଡ଼ିଶାର 4.5 କୋଟି ଜନତା ପାଖରେ ଭିଡ଼ିଓ ପହଞ୍ଚାଇବାକୁ ଚେଷ୍ଟା କରିବେ, କାରଣ ଆମେ ଚେଷ୍ଟା କରୁଛୁ ଓଡ଼ିଶାର ସମସ୍ତ ଗରିବ କିଷାନ ଭାଇଠୁ ଧରିକି ସମସ୍ତ ଯୋଉ ଜବ୍ କରୁଛନ୍ତି କି ସର୍ଭିସ କରୁଛନ୍ତି, ସବୁ ନୂଆ ନୂଆ ଅପଡେଟ୍ ଦେବା ପାଇଁ। ସେଇ ଖୁସିରେ ଭିଡ଼ିଓକୁ ଗୋଟେ ଲାଇକ୍ କରିଦେବେ। ଯଦି ବର୍ତ୍ତମାନ ସୁଦ୍ଧା ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ପାଖରେ ଲାଲ କଲର ବଟନଟିକୁ ଟଚ୍ କରି ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲ୍ ବଟନଟିକୁ ଟଚ୍ କରି ଅଲ୍ ନୋଟିଫିକେସନ ଓକେ କରି ରଖିବେ, ଯାହାଦ୍ୱାରା ଆମେ କିଛି ବି ଭିଡ଼ିଓ ପକାଇବୁ, ଆପଣ ସର୍ବେ ପ୍ରଥମେ ପାଇପାରିବେ ଆମ ଓଡ଼ିଆ ଶକ୍ତି ଟିଭି ଚ୍ୟାନେଲରେ। ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରନ୍ତୁ, ସମସ୍ତଙ୍କୁ ହେଲ୍ପ କରନ୍ତୁ, ଯାହାଦ୍ୱାରା ଆପଣଙ୍କୁ ଜୀବନରେ କିଏ ନା କିଏ ହେଲ୍ପ କରିପାରିବ।